ଦେଶର ଅସହିଷ୍ଣୁତା ବଢୁଥିବା ଅଭିଯୋଗ କରି ପୁରସ୍କାର ଫେରାଉଥିବା ବ୍ୟକ୍ତିବିଶେଷଙ୍କ ତାଲିକାରେ ସାମିଲ ହୋଇଛନ୍ତି ବିଶିଷ୍ଟ ଓଡ଼ିଆ କବି ଜୟନ୍ତ ମହାପାତ୍ର। ନିଜ ପଦ୍ମଶ୍ରୀ ଉପାଧି ଫେରାଇବା ନେଇ ଜୟନ୍ତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ସେ ଚିଠିରେ ଅସହିଷ୍ଣୁତା କଥା ଉଲ୍ଲେଖ କରିନାହାନ୍ତି।
ପଦ୍ମ ପୁରସ୍କାର ଫେରାଇଲେ ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ପଦ୍ମଶ୍ରୀ ସମ୍ମାନ ଫେରାଇବା ନେଇ ସେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଦେଶରେ ବୃଦ୍ଧି ପାଉଥିବା ନୈତିକ ଅସମାନତାର ପ୍ରତିବାଦ କରିବା ଲାଗି ଏହା ଛୋଟିଆ ପଦକ୍ଷେପ ବୋଲି ଲେଖିଛନ୍ତି ଜୟନ୍ତ। ଦେଶରେ ଜଣେ ସାଧାରଣ ନାଗରିକର ମୌଳିକ ସ୍ୱାଧୀନତା କ୍ଷୁଣ୍ଣ କରାଯାଉଛି। ସେ 88 ବର୍ଷରେ ପହଞ୍ଚି ସାରିଥିବାରୁ ଏହି ସମସ୍ୟାର ସମାଧାନ ଲାଗି ଉଦ୍ୟମ କରିବା ସ୍ଥିତିରେ ନଥିବା ଲେଖିଛନ୍ତି। ତେଣୁ ବହୁ ଆତ୍ମଚିନ୍ତନ ପରେ ଏହି ପଦକ୍ଷେପ ନେବାକୁ ସ୍ଥିର କରିଥିବା ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି। ତାଙ୍କ ପଦକ୍ଷେପକୁ କୌଣସି ମତେ ଦେଶ ପ୍ରତି ଅସମ୍ମାନ ଭାବେ ବିବେଚନା ନ କରିବାକୁ ସେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଜୟନ୍ତଙ୍କୁ 2009ରେ ପଦ୍ମଶ୍ରୀ ସମ୍ମାନ ମିଳିଥିଲା।
ଏକ ସମ୍ପର୍କରେ ଖବର ପାଇବା ପରେ ଆମେ ଆସି ତାଙ୍କ ତିନିକୋଣିଆ ବଗିଚା ସ୍ଥିତ ବାସଭବନରେ ପହଞ୍ଚିଥିଲୁ। ତେବେ ସେ ଏ ସମ୍ପର୍କରେ ମିଡ଼ିଆ ଆଗରେ ବା କ୍ୟାମେରା ଆଗରେ କୌଣସି ସୂଚନା ଦେବା ପାଇଁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ।
ଅନ୍ୟପକ୍ଷରେ ଜାତି ଦେଇଥିବା ସମ୍ମାନ ଫେରାଇବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ।
ମୋ ମତରେ ତା ଠିକ୍ ହେଉନାହିଁ। ଜାତି ଯେଉଁ ସମ୍ମାନ ଦେଇଛି, ସେ ସମ୍ମାନର ମର୍ଯ୍ୟାଦା, ସମ୍ମାନିତ ହେଇଥିବା ବ୍ୟକ୍ତି ଏବଂ ସମ୍ମାନିତ ହେଇଥିବା କୃତିକୁ ମର୍ଯ୍ୟାଦାକୁ ରକ୍ଷା କରିବା ଦରକାର। ଜୟନ୍ତ ମହାପାତ୍ର କଟକର ଲୋକ, କିନ୍ତୁ ମୁଁ ତ କଟକର ପ୍ରତିନିଧି, ମୁଁ ଏପର୍ଯ୍ୟନ୍ତ ଜାଣିନି, ଆପଣଙ୍କ ପାଖରୁ ଖବର ପାଉଛି। ଯଦି ସେ ଖବର ସତ୍ୟ ହେଇଥିବ ତା ଦୁର୍ଭାଗ୍ୟଜନକ।
କିଛି ଦିନ ହେଲା ଦେଶରେ ଅସହିଷ୍ଣୁତା ବଢ଼ିବା ସହ ଭାରତୀୟ ସମାଜର ମୌଳିକ ଢାଞ୍ଚା ପ୍ରତି ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଆସୁଛି। ପ୍ରତିବାଦରେ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି କବି, ଲେଖକ, ଗାଳ୍ପିକ, ଔପନ୍ୟାସିକ ଏବଂ ସମାଜସେବୀଙ୍କ ସମେତ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଜାତୀୟ ପୁରସ୍କାର ପରିତ୍ୟାଗ କରୁଛନ୍ତି। କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।